ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଆମର ହେବ ଛତୁ ତରକାରୀ। ଛତୁ ଦେଖନ୍ତୁ କଟା ହେଇଯାଇଛି। ଆଉ ଏଠି କ୍ୟାପ୍ସିକମ୍, ଆଳୁ, ଟମାଟୋ, ପିଆଜ ଆଉ ରସୁଣ, ଜିରା, ଇଏ ହେଲା ମସଲା ପାଇଁ ହେଇଗଲା। ଇଏ ବର୍ତ୍ତମାନ ଆଳୁ ଆଉ କ୍ୟାପ୍ସିକମ୍ ଆଉ ଛତୁ ଏଇଟା ଭଜା ହେବ। ଭଜା ହେଇସାରିଲା ପରେ ତରକାରୀ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲା। ବର୍ତ୍ତମାନ ତେଲ ଟିକେ ପକାଇଦେବା। ଏଟା କ୍ୟାପ୍ସିକମ୍ ଭଜା ହେବ। କ୍ୟାପ୍ସିକମ୍ ପଡ଼ିଗଲା, ହାଲକା ଫ୍ରାଏ ହେବ। ବର୍ତ୍ତମାନ କ୍ୟାପ୍ସିକମ୍ ଟିକେ ଫ୍ରାଏ ହେଇଗଲା, ହାଲକା ଆସିଗଲାଣି। ତେଲ ଗରମ ହେବ। ବର୍ତ୍ତମାନ ଆଳୁ ପଡ଼ିଲା, ଏଟା ଭଜା ହେବ। ଟିକେ ଲୁଣ, ହଳଦୀ ଟିକେ ପଡ଼ିଲା। ଏବେ ଦେଖନ୍ତୁ, ଆଳୁ ମୋର ଭଜା ହେଇଗଲା। ତାପରେ ଛତୁ, ତେଲ ଗରମ ହେଇଗଲା। ବର୍ତ୍ତମାନ ଛତୁ ପଡ଼ିବ। ତାପରେ ଟିକେ ଲୁଣ ଟିକେ, ଲୁଣ, ହଳଦୀ ପଡ଼ିଗଲା। ବର୍ତ୍ତମାନ ଭଜା ହେଲା। ବର୍ତ୍ତମାନ ଛତୁ ଭଜା ହେଇଗଲା, ଏହାକୁ ଓହ୍ଲେଇ ପକେଇବା। ବର୍ତ୍ତମାନ ମସଲା କରିବା। ବର୍ତ୍ତମାନ ମସଲା କରିବା। ମସଲା ପାଇଁ ଏସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ କାଜୁ ଆଉ ବାଦାମ ଦୁଇଟା ପଡ଼ିକି ପେଷ୍ଟ ହେବ। ବର୍ତ୍ତମାନ ତେଲ ଗରମ ହେଇଗଲା। ବର୍ତ୍ତମାନ ଏ ଯେଉଁ ପେଷ୍ଟ ହେଇଥିଲା ମସଲା ପାଇଁ, ଅଦା, ରସୁଣ ଆଉ କାଜୁ, ପଡ଼ିଲା। ଲୁଣ ଚାମଚେ, ହଳଦୀ ଚାମଚେ, ଲଙ୍କାଗୁଣ୍ଡ ଟିକେ। ବର୍ତ୍ତମାନ ଆଗ ଦୁଇଟା ପଡ଼ିବ ଭୃସଙ୍ଗ ପତ୍ର, ଆଉ ତାପରେ ଦୁଇଟା ପଡ଼ିବ ମେଥି ପତ୍ର, ତାପରେ ପଡ଼ିବ ଟମାଟୋ। ଏବେ ଆ ଦେହରେ ଆମ୍ବୁଲ ଆଉ କଞ୍ଚା ଲଙ୍କା ପଡ଼ିଲା। ବର୍ତ୍ତମାନ ପଡ଼ିବ ତା ଦେହରେ ଗରମ ମସଲା, ତାପରେ ପଡ଼ିବ ଧନିଆ ପାଉଡ଼ର। ଏ ଦୁଇଟା ପଡ଼ିଗଲା। ଟିକେ ପାଣି ଦିଆହେବ। ଏତିକି ମସଲା ହେଇସାରିବା ପରେ, ମସଲା ଦେଖନ୍ତୁ ରେଡ଼ି ହେଇଗଲା। ବର୍ତ୍ତମାନ ଛତୁ ଆଉ ଆଳୁ ପଡ଼ିବ। ବର୍ତ୍ତମାନ ତା ଦେହରେ କ୍ୟାପ୍ସିକମ୍ ପଡ଼ିବ। କଷି ସାରିବା ପରେ ଟିକେ ପାଣି ଦିଆହେବ, ରହିବ।
ଇଏ ବର୍ତ୍ତମାନ ଦେଖନ୍ତୁ, କଷି ହେଇଗଲା। ଟିକେ ଖାଲି ପାଣି ଦେଇଦେବା ସିଝିବା ପାଇଁ। ଏଇ ହେଇକିରି ଆଉ ଟିକେ ଶୁଖା ଶୁଖା ତରକାରୀ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଟିକେ ଖାଲି ଧନିଆ ପତ୍ର ଉପରେ ପକାଇଦେବା। ବର୍ତ୍ତମାନ ଟିକେ ଧନିଆ ପତ୍ର ଗୁଣ୍ଡ। ଇଏ ବର୍ତ୍ତମାନ ଆମର ହେଇଗଲା ଛତୁ ମସଲା ତରକାରୀ। ବର୍ତ୍ତମାନ ଆମର ଛତୁ ତରକାରୀ ରେଡ଼ି ହେଇଯାଇଛି। ଆଉ ଏଇଟା ହେଉଛି ଆମର ମୁଗ ଡାଲି, ଆଉ ଏଇଠି ଚଟଣି, ନଡ଼ିଆ ଚଟଣି। ଟିକେ ଖାଇବା। ବଢ଼ିଆ ହେଇଛି।